ଆପଣମାନେ ତ ସମସ୍ତେ ପ୍ରାୟ ଜାଣିଥିବେ କି ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ ଆସିଯାଇଛି। ସୁଭଦ୍ରା ଯୋଜନା ପାଇଁ ଯୋଉ ଆପ୍ଲାଇ କରାଯାଏ, ତାର ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇଯାଇଛି। ତ ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ସୁଭଦ୍ରା ଯୋଜନାକୁ ଆପଣମାନେ ଆପଣଙ୍କ ମୋବାଇଲ ଥ୍ରୋରେ ଆପ୍ଲାଇ କରିପାରିବେ କି ନାହିଁ ଏବଂ ଆପଣମାନେ ଯେଉଁଠି ଯାଇକି ଆପ୍ଲାଇ କରିବେ, କିଭଳି ଭାବରେ ଫ୍ରି ଅଫ କଷ୍ଟରେ ଆପଣମାନେ ଆପ୍ଲାଇ କରିପାରିବେ। ତ ସବୁ କିଛି ଆଜି ଏଇ ଭିଡିଓରେ ଆମେ ଡିସ୍କସ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ସୁଭଦ୍ରା ଯୋଜନାକୁ ନେଇକି ଡାଉଟରେ ଅଛନ୍ତି କି ସୁଭଦ୍ରା ଯୋଜନାକୁ ଆମେ କେଉଁଠି ପକେଇବୁ, ସୁଭଦ୍ରା ଯୋଜନା ଆପ୍ଲାଇ କରିବାକୁ କେତେ ଟଙ୍କା ଲାଗିବ କଣ, ତାଙ୍କୁ ଏ ଭିଡିଓଟି ସେୟାର କରିକି ଜଣେଇଦେବେ କି ସୁଭଦ୍ରା ଯୋଜନା ଆପ୍ଲାଇ କରିବା ପାଇଁ କୌଣସି ବି ପଇସା ଲାଗିବନି ଏବଂ ସୁଭଦ୍ରା ଯୋଜନାକୁ ଆପଣମାନେ କେଉଁଠି ଆପ୍ଲାଇ କରିପାରିବେ। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇସାରିଛି। ସବୁଠୁ ବଡ କଥା ହେଲା, ଆପଣମାନେ ଭାବୁଥିବେ କି ଏଇ ସୁଭଦ୍ରା ଯୋଜନାକୁ ଆମେମାନେ ନିଜ ମୋବାଇଲ ସାହାଯ୍ୟରେ ଆପ୍ଲାଇ କରିପାରିବୁ କି ନାହିଁ। ତ ସବୁ କିଛି ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି କି ଆପଣମାନେ ସୁଭଦ୍ରା ଯୋଜନାକୁ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପ୍ଲାଇ କରିପାରିବେ କି ନାହିଁ। ଏବଂ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାକୁ ନେଇକି ପ୍ରତିଦିନ କିଛି ନା କିଛି ଚେଞ୍ଜେସ୍ ଆସିଥାଏ। ତ ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ ସାଇଟ୍ ଆସିଯାଇଛି, ଯୋଉଟା କି ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ କରିକି ଆପଣମାନଙ୍କୁ ଜଣେଇ ଦେଇଥିଲି। ତ ସେ ସାଇଟ୍ ଏବେ ଟୋଟାଲି ଚାଲୁନଥିଲା। କାଲିଠୁ ସେ ୱେବସାଇଟଟା ଚାଲିବା ଆରମ୍ଭ ହେଇସାରିଛି। ସରକାର କହିବା ମୁତାବକ ଯେକୌଣସି ମେମ୍ବର ଏହି ଅଫିସିଆଲ ପୋର୍ଟାଲକୁ ଆସିକି ସେମାନେ ଆବେଦନ କରିପାରିବେ। ସରକାର ଏଇ ପୋର୍ଟାଲକୁ ବି ବହୁତ ସାରା ଚେଞ୍ଜେସ୍ ଆଣିଛନ୍ତି। ଯେଉଁମାନଙ୍କର ସିଏସସି ସେଣ୍ଟର ଥିବ, କମନ ସର୍ଭିସ ସେଣ୍ଟର, କେବଳ ସେଇମାନଙ୍କ ପାଖରେ ଯାଇକି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିପାରିବେ। ତା ଉପରେ ବି ବହୁତ ସାରା ରୁଲ ରେଗୁଲେସନ ଅଛି, ଯୋଉଟା କି ମୁଁ ଜଣେଇ ଦଉଛି। ଆପଣମାନେ ଜାଣିଥିବେ କି ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ କମନ ସର୍ଭିସ ସେଣ୍ଟର ଅଛି, ଯୋଉଟା କି ଆପଣମାନେ କହୁଛନ୍ତି ଜନସେବା କେନ୍ଦ୍ର। ପ୍ରତି ପଞ୍ଚାୟତ ୱାଇଜ ସେଇଟାକୁ ଡିଭାଇଡେଡ କରାଯାଇଛି। ଏଇ ପଞ୍ଚାୟତ ପାଇଁ କେବଳ ଏଇ ଜନସେବା କେନ୍ଦ୍ରରେ ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିପାରିବେ। ଯେଉଁମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ଯାଇକି ରହୁଛନ୍ତି, ତ ତାଙ୍କେ ହିଁ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିବେ। ତାଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ସେଇ ପାଖରେ ଯାଇକି ଆପ୍ଲାଇ କରିପାରିବେ। ପ୍ଲସ ଜନସେବା କେନ୍ଦ୍ର କଣ କରିବେ? ତାଙ୍କର ଫର୍ମଟାକୁ ପୋଷ୍ଟାଲ କରିବେ। ତାଙ୍କର ଯେଉଁ ନିଜ ଡିଷ୍ଟ ଥିବ, ସେଇଟାକୁ ସେମାନେ ପୋଷ୍ଟାଲ କରିବାକୁ ପଡିବ। ତ ଇଏ ଗୋଟେ ବହୁତ ବଡ ଅପଡେଟ କି ଆମେମାନେ ଭାବୁଥିଲୁ କି ସୁଭଦ୍ରା ଯୋଜନାକୁ ଆମେମାନେ ନିଜ ମୋବାଇଲ ସାହାଯ୍ୟରେ ଆପ୍ଲାଇ କରିପାରିବୁ। ତ ହୁଏତ ସେଇଟା ଆଗକୁ ଆଉ କିଛି ଦିନ ପରେ ଗଲା ପରେ ଆକ୍ସେସ ମିଳିପାରେ। କିନ୍ତୁ ବର୍ତ୍ତମାନ ଆପଣମାନେ ଯଦି ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ କମନ ସର୍ଭିସ ସେଣ୍ଟର ଯାଇକି ସେଇଠି ସୁଭଦ୍ରା ଯୋଜନାର ଫର୍ମଟି ସବମିଟ କରିକି ଆପଣଙ୍କର ଆଧାର କାର୍ଡ, ଓଟିପି, ଫିଙ୍ଗର ପ୍ରିଣ୍ଟ ଏବଂ ଫେସ୍ ସ୍କାନ କରିକି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିପାରିବେ। ଆପଣମାନେ ଭାବୁଥିବେ କି ଏଇ ସୁବିଧାଟା ମୋବାଇଲରେ କଣ ପାଇଁ ହେଲାନି? ଭାଇ, ସେଇଟା ତ ସରକାରର କଥା। ମୁଁ ବି ଭାବୁଥିଲି କି ଏଇ ସୁଭଦ୍ରା ଯୋଜନାକୁ ନିଜ ମୋବାଇଲ ସାହାଯ୍ୟରେ ଆପ୍ଲାଇ କରିହବ। ହୁଏତ ଆଉ କିଛି ଦିନ ଗଲା ପରେ ଏଇ ଆକ୍ସେସଟା ଆମମାନଙ୍କୁ ମିଳିଯାଇପାରେ, କାରଣ ବହୁତ ସାରା ଲୋକଙ୍କର ଆଧାର କାର୍ଡରେ ନିଜ ଫିଙ୍ଗର ପ୍ରିଣ୍ଟ ଅପଡେଟ ନାହିଁ, କିଛି ଲୋକଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ବି ଅପଡେଟ ନାହିଁ। ତ ଏଇ ସବୁକୁ କରିବା ପାଇଁ ହୁଏତ ସରକାର ଏଇ ପଦକ୍ଷେପ ନେଇଛନ୍ତି। ଯେତେବେଳେ ଆପଣ କମନ ସର୍ଭିସ ସେଣ୍ଟରକୁ ଯିବେ, ତାଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ମେସିନ ହଉ, ଫେସ୍ ସ୍କାନର ହଉ, ସବୁ କିଛି ତାଙ୍କ ପାଖରେ ଆଭେଲେବୁଲ ଥାଏ। ଗୋଟେ ନର୍ମାଲ ଲୋକ ଯଦି ମୋବାଇଲରେ ପକେଇବାକୁ ଚାହିଁବ ସୁଭଦ୍ରା ଯୋଜନାକୁ, ସେଇ ସବୁ ମେସିନ ତ ତାଙ୍କ ପାଖରେ ନଥିବ। ତ ଏଇ ସବୁ ପାଇଁ ହୁଏତ ବୋଧେ ସିଏସସି ସେଣ୍ଟରକୁ କେବଳ ଏଇ ସର୍ଭିସଟି ମିଳିଛି, ସେମାନେ ହିଁ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ହୁଏତ ଫ୍ୟୁଚରରେ ଏଇ ସୁବିଧାଟା ସମସ୍ତଙ୍କୁ ମିଳିପାରେ, କିଭଳି ଭାବରେ ଆମେ ସମସ୍ତେ ମୋବାଇଲ ଆପ୍ଲାଏ କରିପାରିବା। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଆପଣଙ୍କ ପାଖରେ ଯୋଉ କମନ ସର୍ଭିସ ସେଣ୍ଟର ଅଛି, ଆପଣମାନେ ଯେତେବେଳେ ସେଇଠିକୁ ଯିବେ, ଆପଣଙ୍କୁ ବିନା ମୂଲ୍ୟରେ ସେଇଠି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ଟିକେ ସେମାନେ ଆପ୍ଲାଏ କରିଦେବେ। ଯଦି ଆପଣଙ୍କୁ ସେମାନେ ଡିମାଣ୍ଡ କରନ୍ତି କି ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ପାଇଁ ଆପଣମାନଙ୍କୁ ଏତିକି ଟଙ୍କା ଦବାକୁ ପଡିବ, ଆପଣମାନଙ୍କୁ ମୁଁ କହି ରଖୁଛି, 14678, ଯୋଉଟା କି ସୁଭଦ୍ରା ଯୋଜନାର ହେଲ୍ପଲାଇନ ନମ୍ବର। ଆପଣମାନେ ଡାଇରେକ୍ଟଲି ସେ ନମ୍ବରକୁ କଲ୍ କରିପାରିବେ ଏବଂ ସେଇ କମନ ସର୍ଭିସ ସେଣ୍ଟର ନାଁରେ ଆପଣମାନେ କମ୍ପ୍ଲେନ ଦେଇପାରିବେ। ତ ଇଏ ଗୋଟେ ସରକାରଙ୍କ ତରଫରୁ ଗୋଟେ ବହୁତ ହିଁ ଭଲ ନିଷ୍ପତ୍ତି, ଯୋଉଟା କି ସେମାନେ ଦାବି କରୁଥିଲେ ଲୋକମାନଙ୍କୁ କି ଆପଣମାନେ ଏତିକି ଟଙ୍କା ଦିଅନ୍ତୁ। ଆପଣମାନେ ଜାଣିଥିବେ କି ଯେତେବେଳେ ଇ ଶ୍ରମ କାର୍ଡ ଆପଣମାନେ କରିଥିବେ, 100ରୁ 150 ଟଙ୍କା ଆପଣମାନଙ୍କୁ ପୁରା ସେମାନେ ନେଇଥିବେ। ତ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ବିଲକୁଲ ହିଁ ଟଙ୍କାଟେ ସେମାନେ ନେବେନି। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ ସୁଭଦ୍ରା ଯୋଜନାକୁ ନେଇକି। ଆଶା କରେ ଏଇ ଭିଡିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଦେଖା ହବ ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।